ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ବନେଇବା। ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 1:30, ଆଉ ସମସ୍ତେ ଖାଇସାରିଲୁଣୁ। ତ ବର୍ତ୍ତମାନ ମା ଖାଉଛନ୍ତି ଆଉ ରୋଷେଇ ବି ସରିଯାଇଛି। ରୋଷେଇର ଆଜି ତ ଶୁକ୍ରବାର ଯେହେତୁ ଆଇଁଷ ହେଇଛି। ତ ଯେଉଁ ଆମର ଗାଁ ପୋଖରୀରେ ମାଛ ଧରା ହେଇଥିଲା, ସେଇ ମାଛ ରୋଷେଇ ହେଇଛି ଆଉ ମା ବର୍ତ୍ତମାନ ଖାଉଛନ୍ତି। ଆଉ ବର୍ତ୍ତମାନ ଆଜି ଗୋଟେ ଘର ସଫା ହେବ, ତ ଘର ସଫା କରିବୁ ଦାଦାର ମୋର। ଆଉ ସେପଟେ ନୀତିଶ, ଓମ୍ ଦେଖନ୍ତୁ କ'ଣ କରୁଛନ୍ତି। ତ ଆମ ଦୁଇ ଜଣଙ୍କୁ ହେଲ୍ପ କରିବେ। ତେଣୁ କରିକି ସେମାନେ ଖାଇସାରିଲେଣି, ଖାଇକି ଆସିଗଲେ ଆମକୁ ହେଲ୍ପ କରିବେ। କାରଣ କି ଆମର ଉପରେ ଯେଉଁ ଠାକୁର ଘର ଅଛି, ଠାକୁର ଘରଟା ତଳକୁ ଆସିବ, କାହିଁକିନା ମାଆଙ୍କୁ ତ ମନା ହେଇଛି, ଡକ୍ଟର ମନା କରୁଛନ୍ତି ତ ସିଡ଼ି ଚଢ଼ିବା ପାଇଁ। ମା ତ ଯିବେନି ଆଉ ଭାଉଜ ବି ଯାଇପାରିବେନି। ତେଣୁକରି ଆମେ ଡିସାଇଡ଼୍ କଲୁ କି ଠାକୁରଟା ଉପରୁ ତଳକୁ ନେଇ ଆସିବୁ, ଯେଉଁଟାକି ଦାଦା ରୁମ୍, ଦାଦା ଯେଉଁଟା ତାର ବେଡ଼ରୁମ୍ରୁ ତ ଏକ୍ସଚେଞ୍ଜ କରିଦେବୁ। ଏପଟ ବେଡ଼ରୁମ୍ ସେପଟେ ଆସିବ, ଦାଦା ବେଡ଼ରୁମ୍ରେ ହିଁ ଠାକୁର ରଖିବୁ। ତେଣୁକରି ଦାଦା ମୁଁ ହଁ, କେତେ ଚପଲ ମୁଁ ଦେଖିବି। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ। ଯାଉଛି ରହ। ଆଉ ତ ସେପଟେ ତ ରୁମ୍ ଚେଞ୍ଜ ହେବ, ତେଣୁକରି ଆଗେ ଆମେ ସଫାସଫି କରିବୁ। ତ ସବୁ ଜିନିଷ ଏପଟ ସେପଟ କଲା ପରେ ଠାକୁରଙ୍କୁ ଆଣିବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ କ'ଣ କ'ଣ କାମ ହେଉଛି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମା ଖାଉଛନ୍ତି ଆଉ କ'ଣ ଅଛି ରୋଷେଇ ଦେଖେଇଦେଲା ପରେ ତ କ'ଣ କ'ଣ କାମ କରିବୁ ଦାଦାର ମୋର ଆଉ ନୀତିଶ, ଓମ୍ ତ ଆମ ସବୁ ହେଲ୍ପ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା କି ମା କ'ଣ ଖାଉଛନ୍ତି ଦେଖିବା। ତ ବର୍ତ୍ତମାନ ଭାଉଜ, ମୁଁ, ଦାଦା ସବୁ ଖାଇସାରିଲୁଣୁ। ଆଉ ତ ମା ବର୍ତ୍ତମାନ ଖାଉଛନ୍ତି। ତ ଆମର ଖାଇବାରେ ଆଜି କ'ଣ ହେଇଛି ଦେଖନ୍ତୁ। ତ ଏଠି ଆମର ହେଇଛି କୋଉ ମାଗୁର ଆମ୍ବୁଲ ପଡ଼ିକି ଝୋଳ ହେଇଛି। ଏଠି ଗଡ଼ିଶା ମାଛର ବେସର ହେଇଛି ଆମ୍ବୁଲ ପଡ଼ିକି। ଏଇଠି ଆମର ବାଡ଼ି କଦଳୀ, କଞ୍ଚା କଦଳୀ ଭଜା ହେଇଛି ଆଉ ଭାତ। ତ ମା ବର୍ତ୍ତମାନ ଖାଉଛନ୍ତି। ଆଉ ତ ସେପଟେ ଆମେ ତ ଭାଉଜ ଖାଇସାରିଲେଣି, ଦାଦା ମୁଁ ତ ଖାଇସାରିଲୁଣୁ। ଆଉ ନୀତିଶ, ନିଖିଲ ବି ସମସ୍ତେ ଖାଇସାରିଲେଣି। ନା, ନିଖିଲ ତ ନାହିଁ, ନିଖିଲ ତ ସ୍କୁଲ ଯାଇଛି। ଆଉ ଓମ୍ ଆଉ ତ ଆମର ନୀତିଶ ଖାଇସାରିଲେଣି। ତ ବର୍ତ୍ତମାନ ଆମେ କାମ କରିବୁ। ତ ଚାଲନ୍ତୁ, ପ୍ରଥମେ ଆମେ ଏଇଠି ଜୋତା ଷ୍ଟାଣ୍ଡ ଦୁଇଟା ଥିଲା, ତ ଜୋତା ଷ୍ଟାଣ୍ଡ ଦୁଇଟା ଆଗେ ସଫା କରିକି ସବୁ ଜୋତାକୁ ଏଇଠି ସଜାଡ଼ି ରଖିବୁ। ଏଇଠି ନୋଙ୍ଗୁରା ବହୁତ ହେଇଛି, ଅଳିଆ। ତ ଦାଦା ତାକୁ ସଫାସଫି କରିସାରିଲାଣି। ଆଉ ନୀତିଶ ଦେଖନ୍ତୁ ଏଠି, ଓମ୍ ଏଠି ଦେଖନ୍ତୁ, ଆମର ଜୋତା ଦୋକାନ ଖୋଲା ହେଇଛି। ତ କେତେ ହଳ ଏଠି ଜୋତା ଅଛି ଦେଖନ୍ତୁ।
ବହୁତ କାମ କଲାଣି।
ତ ନୀତିଶ ଆଜି ବହୁତ କାମ କଲାଣି, ତା ମାମୁଁ କହିଲାଣି।
ସେଗୁଡ଼ା ନେଇ ଚୁଲି ପାଖରେ ପକେଇଦବ।
ତ ଏଇ ଜୋତା ଗୁଡ଼ା ସବୁ ସଜଡ଼ା ହେଇକି ରହିବ।
ନା, ଏଗୁଡ଼ା ଚୁଲି ପାଖରେ ପକେଇଦବ, ନେଇଯାଅ।
ତ ଏଇ ଜୋତା ଷ୍ଟାଣ୍ଡ ସବୁ ଝଡ଼ାଝଡ଼ି କରିକି ସଜାଡ଼ିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କାମ କରିବା। ଆଉ କାମ କରିବା ସହିତ ମୁଁ ସେୟାର କରିବି ଆପଣଙ୍କ ସହିତ କ'ଣ କ'ଣ ଆମେ କାମ କରୁଛୁ ଆଉ କ'ଣ ଆମ ଘରେ ସଫା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ସଫା କରିବା। ଆଉ ନୀତିଶ, ଓମ୍ ତ ଲାଗିଯାଇଛନ୍ତି କାମରେ। ତ ଏଠି ଜୋତା ଖୋଳ ସବୁ ନେଇକି ଯାଉଛନ୍ତି ଚୁଲି ବାହାର ପକେଇବା ପାଇଁ। ଓମ୍ ପଡ଼ିଯିବ ସେ, ଓମ୍ ନେଳି ଲାଗିଛି ତା ଭୁଲ ଏଇଠୁ ନେଇକି ଆ, ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବର୍ତ୍ତମାନ କରିବା କାମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବର୍ତ୍ତମାନ ତ ରୁମ୍ ଚେଞ୍ଜ କରୁଛୁ ଆଉ ପ୍ରାୟତଃ ପଲଙ୍କ ଆସିଗଲାଣି ଆଉ ଚେଞ୍ଜ କରୁଛୁ। ଆଉ ସବୁଆଡ଼େ ଅଳିଆ ହେଇଛି, ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ଆଉ ଏଠି ତ ଆସିକି ସୋଫାଟା ପଡ଼ିଲା। ତ ରୁମ୍ରେ ଯେଉଁ ସୋଫାଟା ଥିଲା, ତ ରୁମ୍ରୁ ବାହାରକୁ ନେଇଗଲୁ ଡାଇନିଂକି, ଏଇ ସୋଫାଟା ପକେଇଦେଲୁ। ଆଉ ସେପଟେ ଆମର ପଲଙ୍କ ମିସ୍ତ୍ରୀ ଆସିଛନ୍ତି, ତ ପଲଙ୍କଟା ଖୋଲିକି, ବକ୍ସ ପଲଙ୍କ ଯେହେତୁ, ତ ଖୋଲିକି ପକେଇବେ। ତ ଏଇ ଘରେ ଆମର ପଡ଼ୁଛି।
ନା, ଫ୍ୟାନଟା ବନ୍ଦ କର।
ତ ଏଇ ରୁମ୍ଟା ହିଁ ଏକ୍ସଚେଞ୍ଜ ହେଲା, ଦାଦା ରୁମ୍ ଏପଟେ ଆସିଲା। ତ ଏଇଠି ତାର ନୀତିଶର ମାଇଁ ଦଉଛି ଛଡ଼େଇକି ପରେ। ତ ନୀତିଶକୁ ଦେଖନ୍ତୁ କେମିତି ହଉଛି। ମାଇଁ ପେଟ ପାଖ ଧରିଛି। ହଉ ହଉ, ଦେ ଦେ ଦେ। ହଉ, ଛାଡ଼ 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 ଛାଡ଼। ସେ କ'ଣ କହୁଛୁ କ'ଣ? ନାଇଁ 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 ନାଇଁ। ତ ପଇଡ଼ ପାଣି ପିଇବା ପାଇଁ ଝଗଡ଼ା ଲାଗିଲାଣି, ଦେଖନ୍ତୁ କେମିତି ନୀତିଶ ଆଉ ଓମ୍ର। ଆଉ ଏଠି ଆମର ଜିନିଷପତ୍ର ଦେଖନ୍ତୁ କେମିତି ସବୁ ଗଦା ହେଇକି ପଡ଼ିଛି। ଏଇ ସେପଟେ ଥଣ୍ଡା ଆସିଲାଣି, ଯା ପିଇବ ଯାଅ। ବାବା ଆଣିଲାଣି ଥଣ୍ଡା, ଯାଅ। ତ ଏଇ ରୁମ୍ଟା ଦେଖନ୍ତୁ, ଦାଦା ରୁମ୍ କେମିତି ସବୁ ହେଇଛି। ତ ଏଇ ରୁମ୍ରୁ ପଲଙ୍କ ପଳେଇଲା ଆର ରୁମ୍କୁ। ତ ଦାଦା ରୁମ୍ର ଗଦି ସବୁ ଏଇଟା ଠିଆ ହେଇଛି, ଏଠି ରଖିଦେଇଛୁ। ଆଉ ବାକି ଏଇଠି ସବୁ ଜିନିଷ ପଡ଼ିଛି। ତ ସବୁ ଜିନିଷ ଯିବ ସେପଟ ରୁମ୍କୁ। ତ ପଲଙ୍କଟା ଭିଡ଼ା ହେଇସାରିଲା ପରେ ତ ଓମ୍ର ହେଇଗଲା ଷ୍ଟାର୍ଟ କାନ୍ଦ। ତ ପଇଡ଼ ପାଣି ଏଠି ଦେଲାନି ନୀତିଶ, ତେଣୁକରି ସେ ଏଠି କାନ୍ଦିଲାନି।
ଆଉ ଏଇସବୁ ଜିନିଷ ପଲଙ୍କ ତଳୁ ବାହାରିଛି, ତ ଏଗୁଡ଼ା ସବୁ ରହିବ ପଲଙ୍କ ଭିଡ଼ା ହେଲା ପରେ। ତ ବାହାର ଦୃଶ୍ୟ ଦେଖନ୍ତୁ, ଏଠି ସବୁ ଆସିକି ଗଦା ହେଇଛି ବାହାରେ, ତ ଛିନଛତ୍ର ହେଇଯାଇଛି।
ବଡ଼ ଡାଇରି ମିଲ୍କ ପା।
ଚାଲନ୍ତୁ, ବର୍ତ୍ତମାନ ଟୋଟାଲି ସବୁ ସଜାଡ଼ା ସଜାଡ଼ି ସରିଲା ପରେ ତ ସେୟାର କରିବି ଆପଣଙ୍କ ସହିତ କେମିତି କ'ଣ ସବୁ ରହିଲା, ତ ରୁମ୍ରେ କେମିତି ସବୁ ଜିନିଷ ରହିଲା ତ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ହେଲ୍ପ କରିବା।
ଆଗେ ବୁଲେଇ ଦିଏ ସବୁ। ବୁଲେ।
ମୁଁ ଧରିବି ନା।
ତିନି ଆଙ୍ଗୁଳି।
ତ ବର୍ତ୍ତମାନ ବକ୍ସ ପଲଙ୍କଟା ଭିଡ଼ା ହେଉଛି। ତ ଦାଦା ଆଉ ମିସ୍ତ୍ରୀ ଯେଉଁ ଆସୁଛନ୍ତି ଆମର ଭିଡ଼ୁଛନ୍ତି। ଯାଅ ଯାଅ, ତୁମେ ପିଇ ଦେଇକି ସବୁ ପଳାଅ, ବାହାରକୁ ଯାଅ। ଇଏ ଅନାଅ ଦାଦା, ଟିକେ ଦେ ତା ମୁହଁକୁ ଅନାଅ ଟିକେ କେମିତି କରିଛି। ନା ନା, ଆଉ ଥାଉ, ଦି ଜଣ ପିଇଲେ। ଗ୍ଲାସ୍ ନେଇଯା, ରୋଷେଇ ଘରକୁ ନେଇଯା।
ଚାଲ ଚାଲ।
ମା, ଏଇ ଗେଞ୍ଜିଟା ପିନ୍ଧି ଦେଇ ନେଇଯାଅ ତମେ। ପଳା ପଳା, ବାହାରେ ଖେଳିବ ଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ତ ଅଧା ଅଧି ସବୁ ପଲଙ୍କ ଭିଡ଼ା ଭିଡ଼ି ହେଇଗଲା ଆଉ ଅଧା ଅଧି ପ୍ରାୟ କାମ ସରିଗଲା। ଆଉ ତ ବର୍ତ୍ତମାନ ତ ନିଖିଲ ସ୍କୁଲ ଆସିଥିଲା, ଖାଇନଥିଲା, ତେଣୁକରି ନିଖିଲ ସହିତ ଆମେ ବି ଟିକେ ଟିକେ ଖାଇଦେଲୁ। ତ ଭାତ ଖାଇବା ସରିଗଲା, ଆଉ ବାକି ଯାହା କାମ ରହିଛି ବର୍ତ୍ତମାନ କରିବୁ। ଦାଦା ତ ବର୍ତ୍ତମାନ ଦୋକାନ ଯାଇଛି, କାହିଁକିନା ବାପା ଏକା ଦୋକାନରେ ଅଛନ୍ତି ଆଉ ବାପା ତ ଏକା ବନ୍ଦ କରିପାରିବେନି ଦୋକାନ, ତେଣୁକରି ଦାଦା ଦୋକାନକୁ ପଳେଇଲା। ତ ଦୋକାନ ବନ୍ଦ କରିକି ଆସିଲେ ବାପାଙ୍କର, ମୋର ଆଉ ଦାଦାର ଯାହା ବାକି ଆଉ ଯାହା କାମ ଅଛି ତ କରିବୁ। ଏମିତିକି ଆଜି ବି ସରିବନି, ଆହୁରି ଗୋଟେ ଦିନ ମାନେ କାଲି ହିଁ ଆହୁରି ଲାଗିବ। ଆଉ ସଜାଡ଼ୁ ସଜାଡ଼ୁ ତ ଆହୁରି ମାନେ ଦୁଇଟା ବିଛଣାରେ ସବୁ ମାନେ ଗଦି ଫଦି ପଡ଼ିବ, ଆଉ ବାକି ଚାରିଆଡ଼େ ଯାହା ସବୁ ଜିନିଷ ଅଛି ତ ସଜାଡ଼ିବୁ। ଆଉ ତ ବହୁତ ସାରା କାମ ଅଛି, ଟିକେ ଏବେ ରେଷ୍ଟ ନେଇଯିବା। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ। ତାପରେ ନିଖିଲ ବି ହୋମୱାର୍କ କରୁଥିଲା। ଆଉ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ତ ଚାଲନ୍ତୁ ସେପଟେ ଘରେ ଦେଖିନେବା। ଦେଖିଲା ପରେ ବାପା ଦାଦା ଆସିଲେ ତାପରେ ସଜାଡ଼ିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟ ରୁମ୍ରେ କିଏ କ'ଣ କରୁଛନ୍ତି। ତ ନିଖିଲ ଓମ୍ ତ ବର୍ତ୍ତମାନ ହୋମୱାର୍କ ସାରି ସାରିଲେଣି, ତ ବର୍ତ୍ତମାନ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସେପଟ ରୁମ୍କୁ ଯିବା। ତ ଦେଖନ୍ତୁ, ଏପଟେ ଯିବା ପୂର୍ବରୁ ଦେଖେଇ ଦେଉଛି ଏ ରୁମ୍ର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ। ତ ଏଇ ଦାଦା ରୁମ୍ରେ ଏଇ ଆଲଣାଟା ଅଛି, ତ ଏଇଟା ସେପଟ ରୁମ୍କୁ ଯିବ। ଆଉ ଏଇସବୁ ଦେଖନ୍ତୁ, ସେପଟେ ଜିନିଷ ସବୁ ଅଛି, ତ ଏଇସବୁ ଜିନିଷ ସବୁ ସଜଡ଼ା ହେଇକି ରହିବ। ସବୁଆଡ଼େ ଜିନିଷ ଏପଟ ସେପଟ ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ସେପଟେ ଜିନିଷ କ'ଣ ଏପଟ ସେପଟ ହେଇକି ଅଛି। ତ ଏପଟେ ଜିନିଷ ଦେଖନ୍ତୁ କେମିତି କ'ଣ ଅଛି। ଆଉ ବାକି ଏପଟେ ଦେଖନ୍ତୁ, ଟୋଟାଲି ଡାଇନିଂଟା ଏମିତି ହେଇଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ନିଖିଲ ସବୁ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଏଠି କେମିତି ସବୁ ବିଛଣା ମାନେ ଦୁଇଟା ବିଛଣାରୁ ସବୁ ଗଦି ପଳେଇ ଆସିଛି। ଆଉ ତ ଏଠି ସବୁ ଗଦା ହେଇଛି, ଆଉ ସୋଫା ତ ଏପଟେ ରହିବ, ଆଉ ବାକି ସବୁ ଜିନିଷ ଏଠି ଅଛି। ଦାଦା ବାପା ଆସିଲେ ଆମେ ତ ତାକୁ ସଜାଡ଼ିବୁ। ଆଉ ତ ଚାଲନ୍ତୁ, ଏଠି ଦେଖନ୍ତୁ ଓମ୍, ନୀତିଶ, ନିଖିଲ ଆଉ ବୁବୁ ତ ବର୍ତ୍ତମାନ ଖେଳୁଛନ୍ତି। ତ ବର୍ତ୍ତମାନ ତାସ ଖେଳୁଛନ୍ତି ସେମାନେ। ତ ନୀତିଶ ଦେଖନ୍ତୁ ଏଠି କ'ଣ କରୁଛି। ତ ତାଙ୍କର ସବୁ ପାଠ ପଢ଼ା ସରିଲାଣି, ତ ବର୍ତ୍ତମାନ ବସି ତାସ ଖେଳୁଛନ୍ତି। ଆଉ ଏପଟେ ନୀତିଶ ଆଉ କ'ଣ କରୁଛୁ? ତ କରେଣ୍ଟ ଲଗେଇ ଦଉଛୁ ଓ ତାକୁ ଗାଧେଇ ଦଉଛୁ ଓ ପାଇ କ'ଣ? ହଉ, ଗାଧେଇ ଦେ, ଗାଧେଇ ଦେ। ତ ନୀତିଶ ବର୍ତ୍ତମାନ ଝିଅକୁ ଗାଧେଇ ଦଉଛି, ତାରଟାକୁ ଧରି କହୁଛି ପାଇପ୍ ଧରି ଗାଧଉଛି। ସମସ୍ତଙ୍କୁ ଗାଧା, ସମସ୍ତଙ୍କୁ। ମାଇଁକି ଗାଧେଇ ଦେ, ମାଇଁକି, ମାଇଁକି, ମାଇଁକି। ତ ଏଠି ନୀତିଶ ମାଇଁ ବସିଛି। ତ ନୀତିଶ ଗଲା ତା ମାଇଁକି ଗାଧେଇ ଦେବା ପାଇଁ। ତା ମାଇଁ ସକାଳେ ଆଜି ଗାଧେଇନି, ତ ଏବେ ଗାଧେଇବ। ତା ମାଇଁ ଗାଧେଇ ଦେବା ପାଇଁ ଗଲା। ସାବୁନ ହଳଦୀ ନେଇ ମାଇଁକି ଲଗେଇଦେ। ବେ ଇଆର ହାଲ କଣ ଏମିତି ପକେଇଛ ବେ ତାକୁ? ଏ ଝିଅ, ଉଠା ତାକୁ, ଉଠେଇ ରଖିଦେ ଉପରେ, ବିଛଣା ଉପରେ ରଖିଦେ, ବିଛଣା ଉପରେ। ଏଇ ତା ମାଇଁକି ସାବୁନ ଲଗେଇ ଦଉଛି, ଦେଖ କେମିତି ନୀତିଶ ତା ମାଇଁକି ସାବୁନ ଲଗେଇ ଦଉଛି। ମୁହଁରେ ସାବୁନ ଲଗେଇଦେ, ମୁହଁରେ। ଏ ର, ତା ମାଇଁକି ତ ସାବୁନ ଲଗଉଛି, ର।
ପାଣି ସ୍ପ୍ରେ କର। ତ ବର୍ତ୍ତମାନ ନୀତିଶ ତା ମାଇଁକି ଗାଧେଇ ଦେଉଛି। ଆଉ ଏପଟେ ଇଏ ଓମ୍ଟା ମାମା ମାମା ହେଉଛି, ଆଉ ତାସ ଖେଳିବା କମ୍, କିନ୍ତୁ ତା ମାମାକୁ ବେଶୀ ଡାକୁଛି। ବେ ଓମ୍ ଚିହ୍ନି ପାରୁଛି ନା ତାସ? ଏଇ ବୁବୁ, ସେ ଖେଳି ପାରୁଛନ୍ତି ନା ବି ତାସ? ତ ଦେଖନ୍ତୁ, ଏପଟେ ରୁମ୍ ଆହୁରି ଏପଟେ ଥାକଟା ସଜଡ଼ା ହବ, ଆଉ ଏ ବିଛଣା ସବୁ ଆହୁରି ସଜଡ଼ା ହବ ଆସିବ। ତାପରେ ଫ୍ରିଜ୍ ତ ଅଛି ଆମର ଏଇଠି, ତ ଫ୍ରିଜ୍ଟା ଯିବ ଡାଇନିଂକି। ତ ଏଇ ଫ୍ରିଜ୍ଟା ତ ଏଠି ରହିବନି, ତ ଫ୍ରିଜ୍ଟା ଆମେ ଡାଇନିଂକି ନେଇଯିବୁ। ଆଉ ଏଠି ଦାଦା ସେପଟେ ରୁମ୍ରେ ଯେଉଁ ଆଲଣା ଅଛି, ତ ଦାଦା ରୁମ୍ରେ, ତ ସେଟା ଏପଟକୁ ଆସିବ। ତ ବାପା ଆସିଲେ ଆମେ କରିବୁ। ଟାଇମ୍ ତ ବର୍ତ୍ତମାନ ଦେଖନ୍ତୁ 8ଟା ହେଇଗଲାଣି। ତ ଦାଦା ବାପା ଆସିବା ଟାଇମ୍ ହେଇଗଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆସିଲେ, ମା ପାଣି ବୋତଲ ଖୋଜୁଛନ୍ତି ଆସିକି। ତ ଫ୍ରେଣ୍ଡ ଚାଲନ୍ତୁ, ଦାଦା ବାପା ଆସିଲେ ତ କ'ଣ କାମ ହେଉଛି ତ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ ଚାଲନ୍ତୁ, ବର୍ତ୍ତମାନ ଦାଦାର ସବୁ ଯେଉଁ ଆଲଣାରୁ ବାହାରିଲା, ତ ତାକୁ ସବୁ ସଜାଡ଼ିବା। ଆଉ ତ ଦାଦାର ଡ୍ରେସ୍ ସବୁ ଏତିକି ଦେଖନ୍ତୁ। ତ ବର୍ତ୍ତମାନ ଦାଦାର ପ୍ୟାଣ୍ଟ ସାର୍ଟ ସବୁ ବିଛଣା ଉପରେ ଗଦା ହେଇଛି, ତ ତାକୁ ସବୁ ତା ଗଡରେଜରେ ବର୍ତ୍ତମାନ ରଖିବୁ ଦାଦାର ମୋର। ତ ଏତିକି ଜିନ୍ସ ପ୍ୟାଣ୍ଟ ଦାଦାର ଅଛି। ତ ଟୋଟାଲି ଏଇ ଥାକଟା ହିଁ ଦାଦାର ଜିନ୍ସ ପ୍ୟାଣ୍ଟ, ଆଉ ବାକି ଏତିକି ସବୁ ସାର୍ଟ ପ୍ୟାଣ୍ଟ, ଟ୍ରାକ୍ସ ପ୍ୟାଣ୍ଟ ଆଉ ୱାନ୍ ଥାର୍ଡ଼ ପ୍ୟାଣ୍ଟ ସବୁ ଅଛି। ତ ବର୍ତ୍ତମାନ ସଜାଡ଼ିବୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବାବା।